ରାଜସ୍ଥାନ ଆଗରେ ଗୋଡ଼ ଟେକିଲା ସିଏସ୍କେ। ବୈଭବ ସୂର୍ଯ୍ୟବଂଶୀ ଆଗରେ ମୁଣ୍ଡ ନୁଆଇଲା ଚେନ୍ନାଇ ସୁପର କିଙ୍ଗସ୍। ବୈଭବ ସୂର୍ଯ୍ୟବଂଶୀଙ୍କ ଝଡ଼ରେ ଥରିଲା ଥାଲା କିଙ୍ଗସ୍। ଚେନ୍ନାଇ ସୁପର କିଙ୍ଗସକୁ ରାଜସ୍ଥାନ ରୟାଲ୍ସ ଦଳ 8 ୱିକେଟରେ ପେଲି ଦେଇଛି। ଦେଖିବାକୁ ଗଲେ ଅଳ୍ପ ସ୍ୱଳ୍ପ ରନ୍, 128 ରନ୍ର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ରାଜସ୍ଥାନ ରୟାଲ 12 ଓଭର ଗୋଟିଏ ବଲ୍ ଖେଳି ମାତ୍ର 2 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲେ। ତେଣୁ ରାଜସ୍ଥାନ ରୟାଲ୍ସ 8 ୱିକେଟରେ ଜିତି ପ୍ରଥମ ବିଜୟର ଅଭିଯାନ ଆରମ୍ଭ କରିଛି। ଧୋନିଙ୍କ ଅନୁପସ୍ଥିତିରେ ଏହି ସିଏସ୍କେ ଦଳ ଋତୁରାଜ ଗାଇକୱାଡ଼ ଅଧୀନରେ ପ୍ରଥମେ ବ୍ୟାଟିଂ କରିବାକୁ ଅନୁମତି ପାଇଥିଲେ। ଦେଖିବାକୁ ଗଲେ ଋତୁରାଜ ଗାଇକୱାଡ଼ 6 ଏବଂ ସଞ୍ଜୁ ସାମସନ୍ 6 ରନ୍ କରି ଆଉଟ୍ ହୋଇଥିଲେ। ଦଳରେ କୌଣସି ବ୍ୟାଟର ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ମୋତେ ତ ଲାଗୁଛି ଚେନ୍ନାଇକୁ ଗତକାଲି ହରାଇ ନାହିଁ, ପୁରାପୁରି ଗେଣ୍ଡେଇ ଦେଲା, କାହିଁକିନା ଧୋନି ଥିଲା ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2026 ଭାରତରେ ଆୟୋଜିତ ହେଉଥିବା ବେଳେ 19ତମ ସଂସ୍କରଣ ଦେଖିବାକୁ ଗଲେ ଗତକାଲି ତୃତୀୟ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ ଭେଟିଥିଲା ସିଏସ୍କେ ଦଳ ଏବଂ ଦେଖିବାକୁ ଗଲେ ଏହି ମ୍ୟାଚ୍ ଗୁଆହାଟୀର, ଦେଖିବାକୁ ଗଲେ ଆସାମରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଦେଖିବାକୁ ଗଲେ ବର୍ଷା ଏହି ମ୍ୟାଚ୍ରେ ପଡ଼ିଥିଲା 2 ଦିନ ଆଗରୁ। ତ ଏହି ମ୍ୟାଚ୍ରେ ପ୍ରଥମ ଟସ୍ ଜିତିଥିଲା ରିୟାନ ପରାଗ ତଥା ରାଜସ୍ଥାନର ଅଧିନାୟକ ଏବଂ ଏହାପରେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଟିମ୍ ଦେଖିବାକୁ ଗଲେ ସିଏସ୍କେ ଦଳର ଟପ୍ ବ୍ୟାଟର ଫ୍ଲପ୍ ସାବ୍ୟସ୍ତ ଥିଲେ। କୌଣସି ଶିବମ ଦୁବେ ମାତ୍ର 6 ରନ୍, ଗୋଟିଏ ଛଅ ମାରି ଆଉଟ୍ ହେଇଥିଲେ। ତ ଫ୍ରେଣ୍ଡ, ଦେଖିବାକୁ ଗଲେ ଜିମି ଓଭରଟନଙ୍କ ଦ୍ୱାରା ଏହି ରନ୍ ହେଇଥିଲେ। ସେ 43 ରନ୍ ଇନିଂସ ଖେଳିଥିଲେ। 19 ଓଭର ଚାରୋଟି ବଲ୍, ସରି, ହଁ, ଚାରୋଟି ବଲ୍ ଖେଳି ଏହି 128, ସରି, 127 ରନ୍ ସଂଗ୍ରହ କରିପାରିଥିଲା। ଏହାର ଜବାବରେ ରାଜସ୍ଥାନ 12 ଓଭର ଗୋଟିଏ ବଲ୍ ଖେଳି ମାତ୍ର 2 ୱିକେଟ୍ ହରାଇ, ତେଣୁ 8 ୱିକେଟ୍ ଜିତି ନେଇଛି ରାଜସ୍ଥାନ ରୟାଲ୍ସ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।